ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ପବିତ୍ର ରାଧାଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୋର ଦିନର କାର୍ଯ୍ୟକ୍ରମ ନୂଆ ବ୍ଲଗ୍ ଆରମ୍ଭ କରୁଛି। ମୁଁ ବର୍ତ୍ତମାନ ମୋ ବାଡ଼ିରେ ଲଙ୍କା ଝୁଡ଼ୁଙ୍ଗ ହେଇଥିଲା, ମୁଁ ତୋଳିକି ଆଣିଥିଲି। ଠାକୁର ପୂଜା କଲି। କରିସାରିଲା ପରେ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟରେ ମୁଁ ଆଜି ଆଳୁ ତରକାରୀ କି ଆଉ ସେ ପରିବା ପକାଇ ଗୋଟେ ତରକାରୀ କରିଦେଲି, ପ୍ଲସ୍ ପରଟା କରିଥିଲି। ପିଲାମାନେ ମନ ଆନନ୍ଦରେ ଖାଇଦେଲେ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ପଖାଳ ଭାତକୁ ଶାଗ, ସଜନା ଶାଗ ମୁଗ ଦେଇକି ଭାଜିଛି, ଆଳୁ ତରକାରୀ, ତା ସାଙ୍ଗରେ ଚଟପଟା ପାଇଁ ଟିକେ ଲଙ୍କା ଲୁଣ ଆଉ ଲେମ୍ବୁ ପିଆଜ ଦେଇଦେଇଛି। ଆଉ ଦେଇଦେଲେ ତ ଜମିଗଲା ଭାତ, ଆଉ ସଟାସଟ ଖାଇ ହେଇଯିବ। ଆଉ ଚଟାପଟ ଦାବି ଦେଇକି ଖାଇଦେମି। ଆଉ କାହାର ମନ ଅଛି, ଆସନ୍ତୁ ଖାଇବେ ମୋ ସାଙ୍ଗରେ। କାହାର ପଖାଳ ପସନ୍ଦ? ଆମ ଓଡ଼ିଆମାନଙ୍କର ତ ପଖାଳଟା ପସନ୍ଦ ବହୁତ। ହଉ, ରହିଲି।
ମୁଁ ଦେଖିପାରୁଥିବେ ପଖାଳ ଖାଉଥିଲି। ମୋର ତ ଚିକେନ୍ ଚଳେନି। ମୋ ପିଲାମାନଙ୍କ ପାଇଁ ଆଜି ଲଞ୍ଚରେ କରିଥିଲି ଗରମ ଭାତକୁ ଚିକେନ୍ କଷା, ତା ସାଙ୍ଗକୁ କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼ ସାଙ୍ଗକୁ ପାମ୍ପଡ଼, ପାମ୍ପଡ଼ ସାଙ୍ଗକୁ ପିଲାମାନେ ତାଙ୍କର କ'ଣ କ'ଣ ସବୁ ଖାଇଲେ ଦେଖିପାରୁଥିବେ, ମଜା ନେଉଛନ୍ତି ତାଙ୍କର ଚିକେନ୍ ଖାଇକି। ମୁଁ ତ ଗରିବ ଲୋକ, ପଖାଳ ଦୁଇଟା ଖାଇଦେଲି। ଆଉ କ'ଣ କରିବି? ତାପରେ ଖିଆପିଆ ସାରିକି ଟିକେ ପିଲାମାନେ ତାଙ୍କର ଶୋଇଲେ, ମୁଁ ବି ଟିକେ ତାଙ୍କ ସାଙ୍ଗରେ ରେଷ୍ଟ ନେଇଗଲି। ତାପରେ ସନ୍ଧ୍ୟାବେଳେ ବାହାରିଲି ଫେରେ ସନ୍ଧ୍ୟା ଫନ୍ଧ୍ୟା ଦେବା। ପିଲାମାନେ ସନ୍ଧ୍ୟା ଫନ୍ଧ୍ୟା ଦେଲା ପରେ ରାତିରେ ତାଙ୍କର ସେଇ ଚିକେନ୍ ଥିଲା, ଚିକେନ୍ କଷାକୁ ରୁଟି ପିଲାମାନେ ଖାଇଦେଇକି ଆନନ୍ଦରେ ଶୋଇପଡ଼ିଲେ। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।